ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ 4 ତାରିଖ କେମିତି କଟିବ, ସେ ବିଷୟରେ ଆଲୋଚନା କରିବା। ପ୍ରଥମରୁ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯଦ୍ୱାରା କି ଆମମାନଙ୍କୁ ଖୁସି ଲାଗେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମେଷ ରାଶି। ମେଷ ରାଶି 4 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ଟିକେ ଦେହ ଖରାପ ହେଇପାରେ, ଟିକେ ଦେହ ଅସୁସ୍ଥତା ଲାଗିପାରେ ଏବଂ ଦେହ ପୀଡ଼ା, ଶରୀର ପୀଡ଼ା ହେବାର ସୂଚନା ମିଳୁଛି। ସେଥିପାଇଁ ମନେ ରଖନ୍ତୁ, ଯଦି ଦେହ ପୀଡ଼ା, ଶରୀର ପୀଡ଼ା ସବୁବେଳେ ଲାଗି ରହୁଛି, ତାହେଲେ ତୁଳସୀ ପତ୍ର, ମହୁ ଟିକେ ଖାଆନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ହନୁମାନ ମନ୍ଦିର ଦର୍ଶନ କରିବେ, ଆପଣଙ୍କର ଦିନ ଗୁଡ଼ିକ ବହୁତ ଭଲ କଟିବ ଏବଂ ଦିନଟି ବହୁତ ଖୁସିରେ ରହିବ। ମିଥୁନ ରାଶି। ମିଥୁନ ରାଶିରେ ଦେଖାଯାଉଛି କି 4 ତାରିଖ ଦିନ ଆପଣ ଶତ୍ରୁମାନେ ଆପଣଙ୍କ ଉପରେ ହାବି ହେଇପାରନ୍ତି। ଶତ୍ରୁ ବୃଦ୍ଧି ହେବାର ସୂଚନା ଦେଖାଯାଉଛି। ତା ସହିତ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି କିମ୍ବା ଆପଣମାନେ ଗୁପ୍ତ ଶତ୍ରୁ ମଧ୍ୟ ଆପଣଙ୍କୁ ହଇରାଣ ଖାଲରେ ପକାଇବା ପାଇଁ ଚେଷ୍ଟା କରିବେ କିମ୍ବା କୌଣସି ବିପତ୍ତିରେ ପକାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ମନେ ରଖନ୍ତୁ, ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ତା ସହିତ ଗୋଟେ ଦୀପ ଜଳାନ୍ତୁ ତାଙ୍କ ସାମ୍ନା, ଦିନଟି ଆପଣଙ୍କର ଭଲ କଟିବ। ସିଂହ ରାଶି। ସିଂହ ରାଶି ଦେଖାଯାଉଛି 4 ତାରିଖ ଦିନ କାହା ସହିତ ଯୁକ୍ତିତର୍କ କିମ୍ବା କଳହ ଯୋଗ କିମ୍ବା ଝଗଡ଼ା ଲାଗିପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। କାହା ସହିତ ଯୁକ୍ତିତର୍କ କିମ୍ବା କଳି ଝଗଡ଼ା ଲାଗନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କ ସମ୍ମାନ, ମାନ ସମ୍ମାନ ହାନି ହେବ, ତା ସହିତ ନିଜେ ଅପଦସ୍ଥ ହେବେ। ସେଥିପାଇଁ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି ପାରିବେ, ଆପଣ ଗଣେଶ ଭଗବାନଙ୍କୁ ଲଡୁ ଭୋଗ ଅର୍ପଣ କରନ୍ତୁ ଏବଂ ତାଙ୍କ ସାମ୍ନାରେ ଗୋଟେ ଘିଅ ଦୀପଟି ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ତୁଳା ରାଶି। ତୁଳା ରାଶିରେ ଦେଖାଯାଉଛି କି 4 ତାରିଖ ଦିନ ଆପଣ କୌଣସି କଥାକୁ ନେଇ ଉତ୍ସାହ ହେବେ, ମନ ଖୁସି ରହିବ। ତା ସହିତ କୌଣସି ସୁଖଦ ଖବର ଆପଣଙ୍କୁ ମିଳିପାରେ, ଯଦ୍ୱାରା କି ମନ ଆପଣଙ୍କର ଖୁସି ରହିବ ଏବଂ ଦିନସାରା ଆପଣ ଉତ୍ସାହରେ ଭରି ରହିବ। ଏବଂ ଯଦି ପାରିବେ, ଆପଣ ମା ମଙ୍ଗଳାଙ୍କ ଫଟୋ ସାମ୍ନାରେ ଗୋଟେ ଘିଅ ଦୀପ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ ଏବଂ ଦିନ ସାରା ଆପଣ ହସ ଖୁସିରେ ରହିବେ। ଧନୁରାଶି। ଧନୁରାଶି ଦେଖାଯାଉଛି କି 4 ତାରିଖ ଦିନ ଆପଣ ମନ ଟିକେ ଦୁଃଖ ରହିପାରେ କିମ୍ବା ବ୍ୟୟ ବୃଦ୍ଧି ଦେଖାଯାଉଛି। ହୁଏତ କୌଣସି ଧନ ଆପଣଙ୍କ ଖର୍ଚ୍ଚ ହେବା ଦେଖାଯାଉଛି। ସେଥିପାଇଁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ, ନହେଲେ ଅନନେସେସରି ଧନ ଆପଣଙ୍କର ଖର୍ଚ୍ଚ ହେଇଯାଇପାରେ। ସେଥିପାଇଁ ମନ ଟିକେ ଆପଣଙ୍କୁ ଦୁଃଖ ରହିବ ଏବଂ ଯଦି ପାରିବେ, ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ। ତା ସହିତ ଶିବ ମନ୍ଦିରରେ ଗୋଟେ ଘିଅ ଦୀପଟି ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲ ଭାବରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ଦେଖାଯାଉଛି କି 4 ତାରିଖ ଦିନ ଆପଣ ସହାୟତା ପାଇବେ। ଲୋକମାନେ ହୁଏତ ଆପଣଙ୍କୁ ସହାୟତା କରିପାରନ୍ତି କିମ୍ବା ଆପଣଙ୍କ ଲୋକଙ୍କ ଦ୍ୱାରା ଆପଣ ତାଙ୍କ କାମ କରେଇ ନେବେ। ବହୁତ ସହଜରେ ଆପଣ କାର୍ଯ୍ୟଟି ସଫଳ ହେବ ଏବଂ ନୂତନ କାର୍ଯ୍ୟ କିମ୍ବା ନୂଆ କରି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ପାରିବେ, ଆପଣ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି 4 ତାରିଖ ଦିନ ଆମର ଆମୋଦ ପ୍ରମୋଦ ରହିବେ, ଖାଇବା ପ୍ରୀତି ଭୋଜନ ମିଳିବ, ମନ ଖୁସି ରହିବ। ତା ସହିତ ସ୍ୱାମୀ ସହିତ ବହୁତ ସୁଖରେ କଟିବ। ଦିନ ଗୁଡ଼ିକ ବହୁତ ହସ ଖୁସିରେ କଟିବ ଏବଂ ଖାଇବା ପିଇବାରେ କୌଣସି ଅବହେଳା ଆପଣଙ୍କୁ ମିଳିବନି। ନିଶ୍ଚିତ ଆପଣଙ୍କୁ ଭଲ ଖାଇବା, ଭଲ ଜିନିଷ ମିଳିବ ଖାଇବା ପାଇଁ, ଯେଉଁଦ୍ୱାରା କି ମନଟା ଆପଣଙ୍କର ବହୁତ ଖୁସି ରହିବ ଏବଂ ଦିନ ସାରା ଏନର୍ଜେଟିକ୍ ରହିବେ ଏବଂ ଦିନ ସାରା ମନ ଆପଣଙ୍କର ଖୁସିରେ ରହିବ। କର୍କଟ ରାଶି। କର୍କଟ ରାଶି ଦେଖାଯାଉଛି କି 4 ତାରିଖ ଦିନ କୌଣସି କଥାକୁ ନେଇକି ଆପଣ ଆଲୋଚନା କରିବେ, ଟିକେ ଚିନ୍ତାଗ୍ରସ୍ତ ରହିବେ। କୌଣସି କଥାକୁ ହୁଏତ ଆପଣ ପୁଅ ପାଇଁ ହଉ କିମ୍ବା ଆପଣ ସ୍ୱାମୀ ପାଇଁ ହଉ, ଟିକେ ଚିନ୍ତାଗ୍ରସ୍ତ ରହିବେ। ମନର ଚିନ୍ତା ଯଦି ବଢୁଛି, ଆପଣ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ବହି ପଢ଼ନ୍ତୁ, ଯଦ୍ୱାରା କି ମାଇଣ୍ଡ ଆପଣଙ୍କର ଭଲ ରହିବ, ତା ସହିତ ଚିନ୍ତାରୁ ଦୂର ରହିବେ। ଏବଂ ଯଦି ପାରିବେ, ଶିବ ମନ୍ଦିରଟି ଦର୍ଶନ କରନ୍ତୁ, ଦିନଟି ଆପଣ ଭଲ କଟିବ। କନ୍ୟା ରାଶି। କନ୍ୟା ରାଶି ଦେଖାଯାଉଛି କି 4 ତାରିଖ ଦିନ ଆପଣଙ୍କର ଈର୍ଷା ବୃଦ୍ଧି ହେବ, ମନ ଟିକେ ଦୁଃଖ ରହିବ। ତା ସହିତ ପରିଶ୍ରମ ମଧ୍ୟ କରିବେ, ମନ ଟିକେ ଦୁଃଖ ରହିପାରେ। ସେଥିପାଇଁ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ କୌଣସି ମନ୍ଦିର ଯିବା ଆସିବା କରନ୍ତୁ, ଯଦ୍ୱାରା କି ଆପଣଙ୍କ ମାଇଣ୍ଡ ସବୁବେଳେ ଖୁସି ରହିବ। ଏବଂ ଯଦି ପାରିବେ, ବାପା ମାଆଙ୍କ ସେବା ଅର୍ଚ୍ଚନା କରନ୍ତୁ, ଯେଉଁଠି ଦିନ ଆପଣଙ୍କର ଭଲ କଟିବ। ଯଦି ପାରିବେ, ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଆପଣଙ୍କର ଭଲ କଟିବ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି କି 4 ତାରିଖ ଦିନ ଆପଣ କୌଣସି କଥା ନେଇ ଉତ୍ସାହିତ ହେବେ, ମନ ଖୁସି ରହିବ। ତା ସହିତ ଦିନ ସାରା ଆପଣ ହସ ଖୁସିରେ ରହିବେ, ମନର ବହୁତ ଉତ୍ସାହ ବଢ଼ିବ ଏବଂ କୌଣସି ଶୁଭ ଖବର ମିଳିପାରେ, ଯେଉଁଥିପାଇଁ ମନ ଆପଣଙ୍କର ଉତ୍ସାହିତ ହେବ ଏବଂ ତା ସହିତ ଦିନ ଗୁଡ଼ିକ ବହୁତ ଭଲ କଟିବ। ତା ସହିତ ଆପଣ ଯଦି ପାରିବେ, କୌଣସି ଦୁଃଖୀ ଗରିବମାନଙ୍କୁ କିଛି ଟଙ୍କା ଦାନ ପୁଣ୍ୟ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ମକର ରାଶି। ମକର ରାଶି ଦେଖାଯାଉଛି କି 4 ତାରିଖ ଦିନ ଆପଣ ଉତ୍ସାହିତ ହେବେ ଏବଂ ସୁଖଦ ଖବର କିଛି ମିଳିବ ସୂଚନା ମିଳୁଛି। ତା ସହିତ ମନ ମଧ୍ୟ ଆପଣ ଉତ୍ସାହରେ ଭରି ରହିବ ଏବଂ ସୁଖ ଯେଉଁ ଖବର ମିଳିବ, ହୁଏତ ଆପଣ ଜବ୍ ରିଲେଟେଡ୍ ହଉ କିମ୍ବା ଆପଣ ଫ୍ୟାମିଲି ରିଲେଟେଡ୍ ହଉ, କିଛି ସକ୍ସେସ୍ ମିଳିବା ପାଇଁ ସୂଚନା ଦେଖାଯାଉଛି। ହୁଏତ ଆପଣ ଫ୍ୟାମିଲି ତରଫରୁ କିଛି ସକ୍ସେସ୍ ମିଳିଯାଇପାରେ, ଯଦ୍ୱାରା କି ଆପଣ ମନ ଖୁସି ରହିବ। ଏବଂ ଯଦି ପାରିବେ, ଆପଣ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ମୀନ ରାଶି। ମୀନ ରାଶି ଦେଖାଯାଉଛି କି 4 ତାରିଖ ଦିନ ପରୋପକାର କରିବେ, ମାନ ସମ୍ମାନ ଆପଣଙ୍କ ବଢ଼ିବ, ଲୋକମାନେ ଆପଣଙ୍କ କାମକୁ ତାରିଫ ମଧ୍ୟ କରିବେ ଏବଂ ସୁଖ ସମ୍ପତ୍ତି ମିଳିବ, ଆମୋଦ ପ୍ରମୋଦ ଭରି ରହିବ। ଦିନଟି ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଯଦି ପାରିବେ କିଛି ନୂଆ କରି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ଯେଉଁଦ୍ୱାରା କି ଆପଣ ସକ୍ସେସ୍ ପାଇବେ। ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ତା ସହିତ ଗୋଟେ ଘିଅ ଦୀପାବଳି ଅର୍ପଣ କରନ୍ତୁ, ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ହେବ।